ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ କାହ୍ନୁଚରଣ ସାହୁ, କସ୍ପା ଜିପି ତରଫରୁ କହୁଛି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିକିରି କହୁଛି, ସମସ୍ତ ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ଗାଧେଇ ପାଧେଇକି ଆଜ୍ଞା ଡ୍ରେସ୍ ମାନେ ୟୁନିଫର୍ମ ପିନ୍ଧିକିରି ଆଜ୍ଞା ଆପଣ ନିଜ କର୍ତ୍ତବ୍ୟ କରନ୍ତୁ। ବଢ଼ିଆ ଲାଗିବ ଆଜ୍ଞା। ରାସ୍ତାରେ ଯାଉଥିବା ଲୋକ ଆଜ୍ଞା 5 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଚାହିଁବ। କି ପ୍ରକାରରେ ଚାହିଁକି ସେ କ'ଣ ଭାବୁଥିବ, ସେ କଥା ଆପଣ ଜାଣିପାରୁଥିବେ। କେହି ବି ଆମକୁ ସାହସ କରିକିରି ଅସଭ୍ୟ ଭାଷା ବି କହିପାରିବେନି। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଗୋଟିଏ କଥା କହୁଛି, ସମସ୍ତେ ମୋ କଥା ଅନୁରୋଧ କରିକିରି କହୁଛି, ସମସ୍ତେ ମୋ କଥା ରକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ଡ୍ରାଇଭର ଭାଇମାନେ ଡ୍ରେସରେ ଯାଆନ୍ତୁ ନିଜ କର୍ତ୍ତବ୍ୟ କରିବା ପାଇଁ ବା ଗାଡ଼ି ଚଲାଇବା ପାଇଁ। ତେଣୁ କରିକି ସମସ୍ତଙ୍କୁ ସୁବିଧା ହେବ। ଏ ଡ୍ରାଇଭର ଡ୍ରେସର ମାନେ ଜାଣିଛନ୍ତି? ବହୁତ ଗୁଣ ୟା ଦେହରେ। ଓଡ଼ିଶା ଡ୍ରାଇଭର ମହାସଂଘ ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ମୋବାଇଲଟା ବାହାର କରି ଗୋଟେ ପିନ୍ ଛାଡ଼ିଦେବେ, 100ରୁ 200, 500 ଡ୍ରାଇଭର ଆପଣଙ୍କ ପାଖରେ ପହଞ୍ଚ। ବୁଝିପାରିଲେ ତ? ଆଉ ଗୋଟେ କଥା ଆଜ୍ଞା ମନେ ପକେଇ ଦଉଛି। ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଗୋଟେ କଥା କହିବି, ମଦ୍ୟପାନ କରିକିରି, ସୁରାପାନ କରିକି ଗାଡ଼ି କେବେ ଚଲେଇବେ ନାହିଁ। ନହେଲେ ଆଗରୁ ତ ବିନା ଡ୍ରେସରେ ଆପଣମାନେ ଯାହା କରୁଥିଲେ, ତାକୁ ଏବେ ଆମକୁ ସମ୍ଭାଳିବାକୁ ପଡ଼ିବ। କାହିଁକି ନା ଓଡ଼ିଶା ଡ୍ରାଇଭର ମହାସଂଘ କୋଉଠୁ ଯାଇ କୋଉଠି ପହଞ୍ଚିଲାଣି। 2 ଲକ୍ଷ ଡ୍ରାଇଭର ବର୍ତ୍ତମାନ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ରେଜିଷ୍ଟ୍ରେସନ କରିସାରିଲେଣି। ତେଣୁ ଆଉ ଭୟ କରିବାର କିଛି ନାହିଁ। ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରି କହୁଛି, ଆପଣମାନେ ନିଜ କର୍ତ୍ତବ୍ୟରେ କେତେବେଳେ ଅବହେଳା କରିବେ ନାହିଁ। କୌଣସି ଜାଗାରେ ଭୁଲ କରିବା ନାହିଁ କି ଭୁଲକୁ ସମର୍ଥନ ଦବା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।